अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ତମେ ସମସ୍ତେ ଏମିତି କାନ୍ଦୁଛ କାହିଁକି? ହାଁ, ଆରେ ଉଦିତ ଘରକୁ ଆସିଲା, ସମସ୍ତେ ଖୁସି ହେବା କଥା। ତା ଛଡ଼ା ଆଗକୁ ଦିଦିଟା ପିଲାର ବାହାଘର। ଦେଖ, ତମେ ଯଦି ସମସ୍ତେ ଏମିତି ତା ଆଗରେ କନ୍ଦାକଟା କରିବ ନା, ସେ କ'ଣ ଭାବିବ ଜାଣିଛ? ସେ ଭାବିବ ଯେ ତା ବାପା ଚାଲିଗଲେ।
ଜେଜେ, ଇଏ କ'ଣ? ଆରେ ତମେ ଏମିତି କଥା କ'ଣ କହୁଛ?
ଆପଣ ଭୁଲରେ ବି ଏମିତି କଥା କେବେ ବି ଆଉ ମୁହଁରେ ଧରିବେନି।
ଜେଜେ,
ଭଗବାନ କରନ୍ତୁ ଆପଣ ସବୁବେଳେ ଭଲରେ ରୁହନ୍ତୁ।
ହଉ, କେବେ କେବେ କହିବି, କେବେ କହିବି।
ସମସ୍ତେ ତ ଆସିଗଲେ, ହେଲେ ରେଖା କୁଆଡ଼େ ଗଲା? ଶିଖା, ତୁ ରେଖାକୁ କୋଉଠି ଦେଖିଛୁ କି?
ନାଇଁ ବୋଉ, ମୁଁ ରେଖାକୁ ତ କେତେବେଳୁ ଦେଖିନି।
ସତରେ ସୀତା, ତମ ସାନ ଝିଅକୁ ବି ନା ମାନିବାକୁ ପଡ଼ିବ। ଆରେ ଏତେ ଦିନ ପରେ ତା ଶ୍ୱଶୁର ଘରକୁ ଫେରିଛନ୍ତି, ସେଠି ତାଙ୍କ ସେବା କରିବ କ'ଣ, କୋଉଠି ରହିକି କ'ଣ କାମ କରୁଛି? ତାକୁ କ'ଣ ଏଠିକି ଆସିବା ପାଇଁ ଟିକେ ସମୟ ହଉନି ନା ସେ ଏଠିକି ଆସିବାକୁ ହିଁ ଚାହୁଁ?
ଭୁଲରେ ବି ମୋ ବାପାଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବନି, ସବୁବେଳେ ତାଙ୍କଠୁ ଦୂରେଇକି ରହିବ। ମୁଁ ରେଖାଙ୍କୁ ବାପାଙ୍କ ପାଖକୁ କେବେ ବି ଆସିବାକୁ ଦେବିନି।
ଓ ମୋହିନୀ, ଟିକେ ଚୁପ୍ ରହ।
ବାପା, ମୁଁ ତ କିଛି ଭୁଲ କହୁନି। ତମେ ତ ନିଜେ ଦେଖୁଛ ନା, ଏଠି ସମସ୍ତେ ଅଛନ୍ତି କିନ୍ତୁ ରେଖା ନାହିଁ। ତା ଛଡ଼ା ରୋଷେଇ ଘରର ସବୁ କାମ ଭାଉଜ ସାରି ଦେଇଛନ୍ତି, ସବୁ ରୋଷେଇ ବି କରିଦେଇଛନ୍ତି। ଆଉ କ'ଣଟେ କାମ ରହିଲା ଯେ ରେଖା ଏଠି ନାହିଁ?
ଏଇଟା ରେଖାର ଗୋଟେ ବହୁତ ବଡ଼ ଭୁଲ। ମୁଁ ଦେଖୁଛି ସେ କୋଉଠି ଅଛି, ଆଉ ଫେରିଲା ବେଳକୁ ତାକୁ ସାଙ୍ଗରେ ନେଇକି ଆସିବି। କେବଳ ତତେ ଛାଡ଼ି ସେ ରୁମ୍ରେ ବାକି ସମସ୍ତେ ଥିଲେ। ସେଇଥିପାଇଁ ମୋହିନୀ ମ୍ୟାଡ଼ାମ ତୋ ନାଁରେ କେତେ କ'ଣ କଥା କହୁଥିଲେ, ଆଉ ସେ କଥା ଶୁଣି ମୋତେ ଜମା ବି ଭଲ ଲାଗିଲାନି। ରେଖା, ତୋର କ'ଣ ହେଇଛି? ତୁ କିଛି କହୁନୁ କାହିଁକି? ତତେ କ'ଣ କିଏ କିଛି କହିଛନ୍ତି କି?
ନା ବୋଉ, ମତେ କାହିଁ କିଏ କିଛି କହିବ, ମୁଁ ଠିକ ଅଛି।
ମୁଁ ସମସ୍ତଙ୍କ ଆଗରେ ରେଖାର ଭୁଲ ଅଛି କହିଦେଲି ବୋଲି ରେଖା ମୋ ଉପରେ ରାଗି ଯାଇଛି ବୋଧେ। ମୁଁ ଜାଣିଛି ରେଖା, ତୁ ସବୁ କାମ ପୁରା ଦାୟିତ୍ୱର ସହ କରୁ, ସେଇଥିପାଇଁ ତୋ ଉପରେ କିଏ ଗୋଟେ ବି ଆଙ୍ଗୁଠି ଉଠେଇଲେ ମୋତେ ସବୁଠୁ ଅଧିକ କଷ୍ଟ ଲାଗେ। ଯେତେବେଳେ ମୋହିନୀ ମ୍ୟାଡ଼ାମ ତୋ ବିଷୟରେ ଏତେ କଥା କହିଲେ, ସେତେବେଳେ ମୋତେ ତାଙ୍କ ଉପରେ ବହୁତ ରାଗ ଲାଗିଲା। କିନ୍ତୁ ମୁଁ ତ ତାଙ୍କୁ କିଛି କହିପାରିବିନି ନା, ସେଇଥିପାଇଁ ତୋ ଉପରେ ଟିକେ ଅଧିକା ରାଗି ଯାଇଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।